ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ କାଳବୈଶାଖୀ ପ୍ରଭାବରେ 22ଟି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। ତେବେ କାଳବୈଶାଖୀ ପ୍ରଭାବରେ ଓଡ଼ିଶାକୁ ରହିଛି ବଡ଼ ବର୍ଷାର ଆଶଙ୍କା। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବଢ଼ିଯିବ ବର୍ଷା। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର 22ଟି ଜିଲ୍ଲାରେ କିଛି କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ରେ ମଧ୍ୟମ ଧରଣର ବର୍ଷାଟି ହେବ। ଉପକୂଳ ଓଡ଼ିଶା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଛେଚିବ ବୋଲି ଆକଳନ କରାଯାଇଛି। 26, 27 ଏବଂ 28 ତାରିଖରେ କାଳବୈଶାଖୀ ପ୍ରଭାବରେ କିଛି କିଛି ସ୍ଥାନରେ ବର୍ଷାର ପ୍ରକୋପଟି ଜାରି ରହିବ। ପରବର୍ତ୍ତୀ ଖବର, ବେକାରୀ ଯୁବକମାନଙ୍କ ପାଇଁ ଖୁସିର ଖବର, ପ୍ରତି ମାସ ସରକାର ଦେବେ ଏତିକି ଟଙ୍କା। ତେବେ ହୋଲିରେ ସରକାର ବଡ଼ ଘୋଷଣା କରିଛନ୍ତି। ବେକାରୀ ଯୁବକମାନଙ୍କୁ ପ୍ରତି ମାସରେ ମିଳିବ ଏତିକି ଟଙ୍କା। ମୁଖ୍ୟମନ୍ତ୍ରୀ ରାଜ୍ୟରେ 45 ବର୍ଷ ବୟସ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ବେକାରୀ ପୁରୁଷମାନଙ୍କୁ ପେନ୍ସନ୍ ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଜିଲ୍ଲାରେ 827 ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନାର ସୁଯୋଗ ମଧ୍ୟ ନେଉଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନ୍ସନ୍ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧା ଅବସ୍ଥାର ସମ୍ମାନ ମଧ୍ୟ ଦିଆଯାଉଛି। ପେନ୍ସନ୍ ସ୍କିମ୍ ଏହି ଯୋଜନା ଅନୁଯାୟୀ 40 ବର୍ଷରୁ ଅଧିକ ବିଧବା ଏବଂ 45 ବର୍ଷରୁ ଅଧିକ ଅବିବାହିତ ବେକାରୀ ପୁରୁଷମାନଙ୍କୁ ମାସିକ ପେନ୍ସନ୍ର ସୁବିଧାଟି ଦିଆଯାଉଛି। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣଟି ଲାଗିଲା, ଜାଣନ୍ତୁ କ'ଣ ହେବ। ତେବେ ବର୍ଷର ପ୍ରଥମ ଭୟଙ୍କର ଚନ୍ଦ୍ରଗ୍ରହଣ, ଜାଣନ୍ତୁ କ'ଣ ହେବ। ତେବେ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମାର୍ଚ୍ଚ 26 ତାରିଖ ଅର୍ଥାତ୍ ଆଜି ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମା ତିଥିରେ ଏହି ଚନ୍ଦ୍ରଗ୍ରହଣଟି ଲାଗିଅଛି। ଜ୍ୟୋତିର୍ବିଦଙ୍କ କହିବା ଅନୁଯାୟୀ ହୋଲିରେ ଚନ୍ଦ୍ରଗ୍ରହଣ ସଂଯୋଗ ପ୍ରାୟ 100 ବର୍ଷରେ ପଡ଼ୁଛି। ଏହି ଚନ୍ଦ୍ରଗ୍ରହଣ ଏକ ଜ୍ୟୋତିର୍ବିଜ୍ଞାନ ଘଟଣା ଅଟେ। ଜ୍ୟୋତିର୍ବିଦଙ୍କ ଦୃଷ୍ଟିରୁ ଏହି ତିଥି ବହୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଫାଲ୍ଗୁନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ସଂଯୋଗ କନ୍ୟା ରାଶିରେ ଲାଗିବାକୁ ଯାଉଛି। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣଟି 25 ତାରିଖ ରାତି ଅର୍ଥାତ୍ 26 ତାରିଖରେ ଲାଗିଅଛି। ଚନ୍ଦ୍ରଗ୍ରହଣର ସମୟ ସକାଳ 10ଟା 24 ମିନିଟରୁ ଆରମ୍ଭ ହୋଇ ଅପରାହ୍ନ 3ଟା 1 ମିନିଟ୍ ପର୍ଯ୍ୟନ୍ତ ରହିବ ବୋଲି ଜଣାପଡ଼ିଛି। କହିବାକୁ ଗଲେ ଚନ୍ଦ୍ରଗ୍ରହଣ ଅବଧି ଅପରାହ୍ନ 4ଟା 36 ମିନିଟ୍ ପର୍ଯ୍ୟନ୍ତ ରହିବ। ତେବେ ବିଶେଷ କଥା ହେଉଛି, ଏହି ଚନ୍ଦ୍ରଗ୍ରହଣଟି ଭାରତରେ ଦୃଶ୍ୟମାନ ହେବ ନାହିଁ। ପରବର୍ତ୍ତୀ ଖବର, ପେନ୍ସନଭୋଗୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଅଧା ବଢ଼ିଲା ପେନ୍ସନ୍। ତେବେ ନୂଆ ପେନ୍ସନ୍ ସ୍କିମ୍କୁ ନେଇ ଅଧିକାଂଶ ପେନ୍ସନଭୋଗୀ ଅସନ୍ତୋଷ ପ୍ରକାଶ କରିଥିଲେ। ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ଦାବି ହୋଇ ଆସୁଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବଶୀଘ୍ର ପୁରୁଣା ପେନ୍ସନ୍ ସ୍କିମ୍ଟି ଲାଗୁ କରିପାରନ୍ତି କେନ୍ଦ୍ର ସରକାର। ବିଶେଷ କରି କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନ୍ସନ୍ ସ୍କିମ୍ଟି ଲାଗୁ କରିବାକୁ ଦାବି କରିଛନ୍ତି। ଫଳରେ ପରିଣତ ବୟସରେ ସେମାନଙ୍କୁ ଦରମାର 50% ଟଙ୍କା ପେନ୍ସନ୍ ଆକାରରେ ମିଳିବାକୁ ଯାଉଛି। କିନ୍ତୁ ଏହି ଯୋଜନା କେବେ ଲାଗୁ ହେବ ତାକୁ ନେଇ କୌଣସି ସୂଚନା ପାଇପାରୁନାହାନ୍ତି କେନ୍ଦ୍ରୀୟ କର୍ମଚାରୀ। ତେବେ କୁହାଯାଉଛି, ଏପ୍ରିଲ ମାସରେ ଏହି ପେନ୍ସନ୍ ନିୟମଟି ଲାଗୁ କରାଯିବ। ପରବର୍ତ୍ତୀ ଖବର, 1 ଏପ୍ରିଲରୁ ବଦଳିଯିବ 7ଟି ନିୟମ, ଗ୍ୟାସ୍ ସିଲିଣ୍ଡର ସହିତ ଇପିଏଫ୍ରେ ହେବ ବଡ଼ ପରିବର୍ତ୍ତନ। ତେବେ ପ୍ରତିବର୍ଷ ପରି ଏଥର ମଧ୍ୟ ନୂତନ ଆର୍ଥିକ ବର୍ଷରେ 1 ଏପ୍ରିଲରୁ ଆରମ୍ଭ ହେବ। ନୂତନ ଆର୍ଥିକ ବର୍ଷଟି ଆରମ୍ଭ ସହିତ ଅନେକ ପରିବର୍ତ୍ତନ ମଧ୍ୟ ଘଟିବାକୁ ଯାଉଛି। ନୂଆ ଆର୍ଥିକ ବର୍ଷ 2024-25ର ଆରମ୍ଭ ସହିତ ଜନସାଧାରଣଙ୍କ ଜୀବନରେ ଟଙ୍କା ଏବଂ ସଞ୍ଚୟ ସମ୍ବନ୍ଧରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖାଯିବ। ବ୍ୟକ୍ତିଗତ ଅର୍ଥ ବିନିଯୋଗ ଯୋଜନା, ଫାସ୍ଟ୍ୟାଗ୍, ଇପିଏଫ୍ ଏବଂ ଅନ୍ୟାନ୍ୟ ଟଙ୍କା ସହିତ ଜଡ଼ିତ ପରିବର୍ତ୍ତନ ଆଇନ ଏପ୍ରିଲ 1 ତାରିଖରୁ ପରିବର୍ତ୍ତନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପାଠ ପଢ଼ିବାକୁ ସରକାର ଦେବେ 14 ଲକ୍ଷ ଟଙ୍କା, ଜାଣନ୍ତୁ କ'ଣ କରିବେ। ତେବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ମନୋନିବେଶ କରାଇବାକୁ ସରକାର ଅନେକ ଯୋଜନାଟି କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଉନ୍ନତ ଶିକ୍ଷା ମଧ୍ୟ ମିଳୁଛି। ତେବେ ବିଦ୍ୟାନିଧି ଯୋଜନା ମାଧ୍ୟମରେ ବିଦେଶରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ଛାତ୍ରବୃତ୍ତି ପ୍ରଦାନ କରନ୍ତି। ଅନେକ ଛାତ୍ର ଏଥିରୁ ଉପକୃତ ହୋଇଛନ୍ତି।
ବିଦେଶରେ ପଢ଼ିବାକୁ ଚାହୁଁଥିବା ଗରିବ ଛାତ୍ରମାନଙ୍କୁ କେନ୍ଦ୍ର ନ୍ୟାସନାଲ ଓଭରସିଜ୍ ସ୍କଲାରସିପ୍ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସ୍କଲାରସିପ୍ ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କ ସାମୟିକ ନ୍ୟାୟ ସଶକ୍ତିକରଣ ବିଭାଗ ଏକ ବିବୃତ୍ତି ଜାରି କରିଛି। ଏହି ଯୋଜନା ଅଧୀନରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ବାର୍ଷିକ ରକ୍ଷଣାବେକ୍ଷଣ ଭତ୍ତା ବାବଦରେ ସରକାର $15,400 ପ୍ରଦାନ କରିଛନ୍ତି। କଣ୍ଟିଜେନ୍ସି ଭତ୍ତା ଭାବରେ ବି ସରକାର $1,500 ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଦରମାରେ 25% ବୃଦ୍ଧି, ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। ତେବେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଉପହାର ରହିଛି। ପୁଣି ଦରମାରେ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଆଉ ଏକ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାକିରି ଯୋଗାଉଥିବା ସଂସ୍ଥା ସର୍ଭିସ ପ୍ରୋଭାଇଡର ଏଜେନ୍ସି ଦ୍ୱାରା ବିଭିନ୍ନ ସରକାରୀ ବିଭାଗରେ କାର୍ଯ୍ୟ କରୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ବିଷୟରେ ମାର୍ଚ୍ଚ 7 ତାରିଖରେ ଘୋଷଣା କରିଥିଲେ। ତେବେ ଘୋଷଣା ଅନୁଯାୟୀ 25% ସମସ୍ତଙ୍କ ଦରମା ବଢ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦଶମ ପାସ୍ ଆଶାୟୀମାନଙ୍କ ପାଇଁ ସୁଯୋଗ, ଦରମା 1 ଲକ୍ଷ ଟଙ୍କା। ତେବେ ପ୍ରତିରକ୍ଷା କ୍ଷେତ୍ରରେ ଆପଣ ଯଦି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ରହିଛି। ଏହାକୁ ନେଇ ବିଏସ୍ଏଫ୍ ଏବେ ବିଜ୍ଞପ୍ତି ପ୍ରକାଶ କରିଛି। ଉଭୟ ପୁରୁଷ ଏବଂ ମହିଳା ଆଶାୟୀ ଏହି ନିଯୁକ୍ତି ପାଇଁ ଆବେଦନଟି କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ବିଏସ୍ଏଫ୍ର ଅଫିସିଆଲ ୱେବସାଇଟ୍ rect.bsf.gov.in visit କରିପାରିବେ। ଏହି ୱେବସାଇଟ୍ରେ ଆପଣଙ୍କୁ ନିଯୁକ୍ତି ସମ୍ବନ୍ଧୀୟ ସମସ୍ତ ବିସ୍ତୃତ ତଥ୍ୟ ମଧ୍ୟ ମିଳିପାରିବ। ୱେବସାଇଟ୍ ଭିଜିଟ୍ କରିବା ପରେ କରେଣ୍ଟ ରିକ୍ୱାରମେଣ୍ଟ ଓପନିଂସକୁ ଲିଙ୍କ ଉପରେ କ୍ଲିକ୍ କରନ୍ତୁ ଏବଂ ସବିଶେଷ ତଥ୍ୟଟି ଜାଣି ରଖନ୍ତୁ। ପରବର୍ତ୍ତୀ ଖବର, ଆଜି ଜାଣନ୍ତୁ 10 ଗ୍ରାମ ସୁନା ପ୍ରତି କେତେ ରହିଛି ଦର। ତେବେ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 61,250 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 66,820 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 61,250 ଟଙ୍କା ଏବଂ 66,820 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ ଅପରିବର୍ତ୍ତିତ ରହିଛି। ମୁମ୍ବାଇର 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ମୂଲ୍ୟ 61,250 ଟଙ୍କା ଏବଂ 66,820 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ଉଲ୍ଲଂଘନ, 7 ଦିନରେ 19,72,500 ଟଙ୍କା ଜରିମାନା କରାଗଲା ଆଦାୟ। ତେବେ 7 ଦିନରେ 19,72,500 ଟଙ୍କା ଜରିମାନା ଆଦାୟ କଟକ କମିଶନରେଟ୍ ପୋଲିସ। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ 5ଟି ମାମଲା ରୁଜୁ କଲା ପୋଲିସ। 69ଟି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ, 1827ଟି ଇ-ଚାଲାଣ କାଟିଅଛି ପୋଲିସ। ମଦ ପିଇକି 31 ଜଣ ଚଳାଉଥିଲେ ଗାଡ଼ି, 5 ଜଣ ରାସ୍ତାରେ ବିପରୀତ ଦିଗରେ ଚଳାଉଥିଲେ ଗାଡ଼ି, ମୋବାଇଲରେ କଥା ହେଇ 14 ଜଣ ଗାଡ଼ି ଚଳାଉଥିଲେ ଏବଂ ଟ୍ରାଫିକ୍ ସିଗ୍ନାଲ ମାନିନାହାନ୍ତି 15 ଜଣ ଗାଡ଼ି ଚାଳକ। ସେମାନଙ୍କ ମଧ୍ୟରୁ 19,72,500 ଟଙ୍କା ଜରିମାନା ଆଦାୟ କରିଛି କଟକର କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, 29 ତାରିଖ ପରଠାରୁ ରାଜ୍ୟରେ ବଢ଼ିଯିବ ତାତି। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ତେବେ ରାଜ୍ୟରେ ବଢ଼ିଯିବ ତାତି। 29 ତାରିଖରୁ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରାଟି ବୃଦ୍ଧି ପାଇବ। ଏପ୍ରିଲ ପ୍ରଥମ ସପ୍ତାହରୁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନାଟି ମିଳିଛି। ଆଗାମୀ 3 ଦିନ ମଧ୍ୟରେ ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ପରବର୍ତ୍ତୀ ଖବର, ଜାଣନ୍ତୁ ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ କେତେ ରହିଛି। ତେବେ ତୈଳ କମ୍ପାନୀଗୁଡ଼ିକ ଜାରି କରିଥିବା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କିଛି ପରିବର୍ତ୍ତନ ଆସିଛି। ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 60 ପଇସା ହୋଇଛି। ଡିଜେଲ ଦର 93 ଟଙ୍କା 16 ପଇସାକୁ ହ୍ରାସ ପାଇଛି। ଦିଲ୍ଲୀରେ ପେଟ୍ରୋଲର ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା 104 ଟଙ୍କା 21 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ପରବର୍ତ୍ତୀ ଖବର, ଖୁବଶୀଘ୍ର ଟେଲିକମ୍ ଶିଳ୍ପରେ ମୁକେଶ ଅମ୍ବାନୀଙ୍କୁ ଟକ୍କର ଦେବେ ଗୌତମ ଆଦାନୀ। ତେବେ ଭାରତର ଧନୀ ବ୍ୟବସାୟୀ ଗୌତମ ଆଦାନୀ ଖୁବଶୀଘ୍ର ଟେଲିକମ୍ ଶିଳ୍ପରେ ପ୍ରବେଶ କରିବାକୁ ଯାଉଛନ୍ତି। ଏବେ ଟେଲିକମ୍ ସେବାରେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି ଆଦାନୀ। ଇଣ୍ଟରନେଟ୍ ସେବା ବଜାରରେ ଗୌତମ ଆଦାନୀଙ୍କ ପ୍ରବେଶ ନେଇ ସାରା ଦେଶରେ ଗୁଜବ ପ୍ରଚାରିତ ହେବାରେ ଲାଗିଛି। କାରଣ ଭାରତରେ ପରବର୍ତ୍ତୀ ସ୍ପେକ୍ଟ୍ରମ୍ ନିଲାମ ମେ 20ରୁ ଆରମ୍ଭ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାର ଉପରେ ଏଫପିଆଇର ଭରସା।
ମାର୍ଚ୍ଚରେ କରିସାରିଲେଣି 38,000 କୋଟିର ନିବେଶ। ତେବେ ଭାରତୀୟ ପୋର୍ଟଫୋଲିଓ ନିବେଶକ ଚଳିତ ମାସ 22 ସୁଦ୍ଧା ଭାରତୀୟ ସେୟାର ବଜାରରେ 38,000 କୋଟିରୁ ଅଧିକ ମୂଲ୍ୟର ସେୟାର କିଣିଛନ୍ତି। ବୈଷୟିକ ଆର୍ଥିକ ପରିଦୃଶ୍ୟରୁ ସୁଧାର ଏବଂ ଘର ମୋର୍ଚ୍ଚାରେ ମଜବୁତ ବ୍ୟବହୃତ ଆର୍ଥିକ ପରିଦୃଶ୍ୟ ମଧ୍ୟରେ ଏଫପିଆଇ ଭାରତୀୟ ସେୟାର ବଜାରରେ ନିବେଶ କରୁଛନ୍ତି। ଡାଟା ଅନୁସାରେ ଏହା ପୂର୍ବରୁ ଫେବୃଆରୀରେ ଏଫପିଆଇ ସେୟାର 1539 କୋଟି ଟଙ୍କା ନିବେଶ କରିଥିଲେ। ସେହିପରି ଜାନୁଆରୀରେ 25,743 କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ। ମୋଟ ଉପରେ ଏବେ ସୁଦ୍ଧା ଏଫପିଆଇ ଭାରତୀୟ ସେୟାର ବଜାରରେ ବର୍ତ୍ତମାନ ସୁଦ୍ଧା 13,893 କୋଟି ଟଙ୍କା ନିବେଶ କରିସାରିଛନ୍ତି। ପରବର୍ତ୍ତୀ ଖବର, ବେପାର ପାଇଁ ପାକିସ୍ତାନ ବ୍ୟାକୁଳ, ଆଗ୍ରହ ଦେଖାଇଲେ ପାକିସ୍ତାନୀ ବିଦେଶ ମନ୍ତ୍ରୀ। ଏବେ ଭାରତ ସହିତ ବାଣିଜ୍ୟିକ ସମ୍ପର୍କ ସ୍ଥାପନ ପାଇଁ ପଡ଼ୋଶୀ ପାକିସ୍ତାନ ଆଗ୍ରହ ପ୍ରକାଶ କରିଛି। ଲଣ୍ଡନଠାରେ ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଦର ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନାଟି ଦେଇଛନ୍ତି। ଦରଙ୍କ କହିବା ଅନୁଯାୟୀ ପାକିସ୍ତାନର ବ୍ୟବସାୟୀମାନେ ଭାରତ ସହିତ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେଣୁ ଭାରତ ସହିତ ବାଣିଜ୍ୟ କାରବାର ପ୍ରସଙ୍ଗକୁ ଆମ ଗମ୍ଭୀରତାର ସହିତ ଅନୁଧ୍ୟାନ କରିବୁ ବୋଲି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଆରବ ସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ ଅଭ୍ୟାସରେ ସାମିଲ 8ଟି ବୁଡ଼ା ଜାହାଜ। ତେବେ ଆରବ ସାଗରରେ ଭାରତୀୟ ନୌସେନା ନିଜର ଶକ୍ତି ଦେଖାଇଅଛି। 8ଟି ସବମେରାଇନ୍ ସାମୁଦ୍ରିକ ଅଭ୍ୟାସରେ ସାମିଲ ହୋଇଛନ୍ତି। ଆରବ ସାଗରର ନୀଳ ଜଳରାଶିରେ ବିଶ୍ୱକୁ ଶକ୍ତି ଦେଇଛି ନେଭି। ଏନେଇ ସୋସିଆଲ ମିଡିଆର ସାଇଟ୍ ଏକ୍ସରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୌସେନାର ପଶ୍ଚିମ କମାଣ୍ଡର। ନୌସେନାର ପଶ୍ଚିମ କମାଣ୍ଡ ଅଧିକାରୀଙ୍କ ସୂଚନା ମୁତାବକ ଆରବ ସାଗରରେ ଏହା ଏକ ନିୟମିତ ଅଭ୍ୟାସ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ବିଜେପିରେ ପଞ୍ଚମ ସୂଚୀ ଜାରି। 17ଟି ରାଜ୍ୟରେ 111ଟି ଆସନ ପାଇଁ ପ୍ରାର୍ଥୀଙ୍କ ଘୋଷଣା। ତେବେ ଆଗାମୀ ଲୋକସଭା 2024 ପାଇଁ ବିଜେପି ପ୍ରାର୍ଥୀଙ୍କ ପଞ୍ଚମ ସୂଚୀଟି ଜାରି କରିଛି। 17ଟି ରାଜ୍ୟରେ ମୋଟ 111ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବିଜେପି ଉତ୍ତରପ୍ରଦେଶଠାରେ ମେରଠ ଆସନରୁ ରାମାୟଣରେ ଭଗବାନ ରାମଙ୍କ ଭୂମିକାରେ ଅଭିନୟ କରୁଥିବା ଅରୁଣ ଗୋବିଲଙ୍କୁ ନିଜ ପ୍ରାର୍ଥୀ କରିଅଛି। ପଞ୍ଚମ ସୂଚୀରେ ବିଜେପି ଆନ୍ଧ୍ରପ୍ରଦେଶରେ 6ଟି ଲୋକସଭା ଆସନ, ବିହାରରେ 17, ଗୋଆର 1, ଗୁଜୁରାଟରେ 6, ହରିୟାଣାରେ 4, ହିମାଚଳ ପ୍ରଦେଶରେ 2, ଝାଡ଼ଖଣ୍ଡରେ 3, କର୍ଣ୍ଣାଟକରେ 4, କେରଳରେ 4 ଆସନ ପ୍ରାର୍ଥୀ ପାଇଁ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଧମାଲ ସେଭିଂ ସ୍କିମ୍, 7.4% ହାରରେ ମିଳୁଛି ସୁଧ। ତେବେ ଡାକ ବିଭାଗରେ ମାସିକ ଆୟ ଯୋଜନା POMIS ହେଉଛି ସର୍ବାଧିକ ରୋଜଗାର, କମ୍ ବିପଦ ଏବଂ ସୁନିଶ୍ଚିତ ରିଟର୍ଣ୍ଣ ସଞ୍ଚୟ ଯୋଜନା, ଯାହା ବାର୍ଷିକ 7.4% ହାରରେ ସୁଧ ପ୍ରଦାନ କରିଥାଏ। ଏହି ଯୋଜନାରେ ନିବେଶକମାନେ ପ୍ରତି ମାସରେ ଜମା କରିପାରିବେ। ଏହି ସ୍କିମ୍ ବିଷୟରେ ସର୍ବୋତ୍ତମ କଥା ହେଉଛି ପ୍ରାପ୍ତ ସୁଧରୁ କୌଣସି TDS କଟାଯିବ ନାହିଁ। ଏହି ଯୋଜନା ଅନ୍ୟାନ୍ୟ ଡାକଘର ଯୋଜନା ପରି ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଅଟେ, ତେଣୁ ବିନିଯୋଗ ଉପରେ କୌଣସି ବିପଦ ନାହିଁ। ପରବର୍ତ୍ତୀ ଖବର, 4.62% ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ। ତେବେ ଭାରତରେ କ୍ରେଡିଟ୍ କାର୍ଡର ବ୍ୟବହାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁଯାୟୀ ଭାରତରେ କ୍ରେଡିଟ୍ କାର୍ଡ ସଂଖ୍ୟା ପ୍ରାୟ 10 କୋଟି ରହିଛି। ମୋଟ ଜନସଂଖ୍ୟାକୁ ଦେଖିଲେ ଦେଶରେ 4.62% ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ ରହିଛି। ଲୋକଙ୍କ ସଂଖ୍ୟା ତୁଳନାରେ କ୍ରେଡିଟ୍ କାର୍ଡ ବ୍ୟବହାରକାରୀଙ୍କ ସଂଖ୍ୟାକୁ ଦେଖିଲେ ଭାରତ ବିଶ୍ୱର ନିମ୍ନ 10ଟି ଦେଶ ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଜାରି କଲା ବିଜେପି। ତେବେ ଓଡ଼ିଶା ପାଇଁ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଲୋକସଭା ନିର୍ବାଚନ 2024 ପାଇଁ ରବିବାର ନିଜର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାଟି ଜାରି କରିଛି ବିଜେପି। ଏହି ତାଲିକାରେ ଓଡ଼ିଶାର ନାଁ ମଧ୍ୟ ସାମିଲ ରହିଛି। ରାଜ୍ୟର 18ଟି ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଦଳ ନାଁ ଘୋଷଣା କରିଛି। ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଲଢ଼ିବେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।